ସାମ୍ନାକୁ ଆସିଲା ବିଜେଡିର ଆଉ ଏକ ଦୁର୍ନୀତିର ଚିଠା। ମିଶନ ଶକ୍ତି ନାଁରେ ମହାଘୋଟାଲା, କୋଟି କୋଟି ଟଙ୍କା ହଡପ ହୋଇଥିବା ସୂଚନା। କେନ୍ଦ୍ର ଦେଉଥିଲା ଟଙ୍କା ନା ନେଉଥିଲା ବିଜେଡି? ମିଶନ ଶକ୍ତି ନାଁରେ ମହାଦୁର୍ନୀତି, ଖାଇଗଲେ କୋଟି କୋଟି ଟଙ୍କା। ଏ ଘଟଣା ସାମ୍ନାକୁ ଆସିବା ପରେ ପଦାରେ ପଡ଼ିଛି ମିଶନ ଶକ୍ତିରେ ହୋଇଥିବା ଘୋଟାଲା। ଏବେ ମିଶନ ଶକ୍ତିରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। 1500 କୋଟିର ଟଙ୍କା ମିଶନ ଶକ୍ତି ନାଁରେ ହଡପ ହୋଇଛି। ଓଡ଼ିଶା ଜୀବିକା ମିଶନକୁ ଆର୍ଥିକ ସହାୟତା ଯୋଗାଉଥିଲା ଜାତୀୟ ଜୀବିକା ମିଶନ। କାରଣ ଗାଁର ଲୋକମାନେ ଓଡ଼ିଶା ଜୀବିକା ମିଶନ ଟଙ୍କାରେ ଆତ୍ମନିର୍ଭରଶୀଳ ହୋଇପାରୁଥିଲେ। କିନ୍ତୁ କେନ୍ଦ୍ର ଦେଉଥିବା ଟଙ୍କାକୁ ମିଶନ ଶକ୍ତିରେ ଖର୍ଚ୍ଚ କରୁଥିଲେ ରାଜ୍ୟ ସରକାର, ଯେଉଁ ଘୋଟାଲା ଏବେ ସାମ୍ନାକୁ ଆସିଛି। ତେବେ କେନ୍ଦ୍ର ଦେଉଥିବା ଟଙ୍କା ନିଜ ପ୍ରୋଜେକ୍ଟରେ କାହିଁକି ଖର୍ଚ୍ଚ କରୁଥିଲେ ରାଜ୍ୟ ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି।
ଓଡ଼ିଶାରେ ମିଶନ ଶକ୍ତି ଦୁର୍ନୀତିର ଗନ୍ତାଘର ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2021ରୁ ମିଶନ ଶକ୍ତି ଆରମ୍ଭ ହେଲା। ବିଫୋର୍ that ରାଜ୍ୟ ଜୀବିକା ମିଶନ OLM କାର୍ଯ୍ୟ କରୁଥିଲା ଏବଂ NRLM ଯେଉଁଟା ଅଛି, ଜାତୀୟ ଜୀବିକା ମିଶନ ଯେଉଁଟା ଅଛି, ତା ଦେହରୁ ସବୁ ଫଣ୍ଡିଙ୍ଗ ଆସୁଛି। 60-40ରେ ଚାଲୁଥିଲା OLM। କିନ୍ତୁ ହଠାତ୍ 2021ରେ ନବୀନ ସରକାର କ'ଣ କଲେ ନା, ଗୋଟେ ମିଶନ ଶକ୍ତି କନସେପ୍ଟ ତା ଭିତରେ ପୁରେଇଦେଲେ। ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବୁ, ମାଆମାନଙ୍କୁ ଟ୍ରେନିଂ ଦେବୁ, ମାଆମାନଙ୍କୁ ଛତା ଦେବୁ, ଶାଢ଼ୀ ଦେବୁ, ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କଲେ। ସ୍କୁଟି ଦେବୁ, ସ୍କୁଟର ଦେବୁ, ସବୁ ଆରମ୍ଭ କଲେ। ଯାହା ବି ହଉ ଚାଲିଲା, କିନ୍ତୁ କୌଣସି ଜାଗାରେ ତଥ୍ୟ ଦେଲେ ନାହିଁ ଏ ଫଣ୍ଡିଂ ଜିନିଷଟା କିଏ ଟଙ୍କା କିଏ ଦେଉଛି। ତାପରେ ମୋର ସନ୍ଦେହ ହେବାରୁ ମୁଁ ଜାତୀୟ ଜୀବିକା ମିଶନକୁ RTI ତଥ୍ୟ ମାଗିଲି ଯେ OLM କେତେ ଟଙ୍କା ଦେଇଛନ୍ତି। OLM ସେ ଯେଉଁ ଯେଉଁ ସ୍କିମ୍ରେ ଦେଇଛନ୍ତି, ସେ ସବୁ ସ୍କିମ୍ରେ ମୋତେ ଦେଇଦେଲେ ତଥ୍ୟ। ତାପରେ ମିଶନ ଶକ୍ତି RTI ତଥ୍ୟ ମାଗିଲା ପରେ ମିଶନ ଶକ୍ତି ମଧ୍ୟ ସେମ୍ କେନ୍ଦ୍ରୀୟ ସ୍କିମ୍ର ଡାଟା ଦେଉଛି। ତାପରେ OLMକୁ ତଥ୍ୟ ମାଗିଲା ପରେ ଯେ ଆପଣଙ୍କ ଟଙ୍କା କେମିତି ମିଶନ ଶକ୍ତି ଟ୍ରାନ୍ସଫର୍ କଲେ, କାହା ନିର୍ଦ୍ଦେଶରେ କଲେ, OLM ତାର କୌଣସି ତଥ୍ୟ ଦେଇପାରୁ ନାହିଁ। ତେଣୁ ଟୋଟାଲ୍ ଉପରେ କହିବାକୁ ଗଲେ 60-40ରେ ଯେଉଁ ମିଶନ ଶକ୍ତିଟା ଚାଲିଛି, ମିଶନ ଶକ୍ତି ସେଟା OLMରୁ ଟଙ୍କା ମିଶନ ଶକ୍ତି ଯାଉଛି, କିନ୍ତୁ କେଉଁ ଉପାୟରେ ଯାଉଛି ଜଣାଉନାହାନ୍ତି ଏବଂ ସେ ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରି ଚାଲିଛନ୍ତି। କୌଣସି ଜାଗାରେ ଏବେ ବି ନବୀନ ବାବୁଙ୍କର ସସାହସ ଅଛି, କହିପାରିବେ, ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ସାରା 30ଟା ଜିଲ୍ଲାରେ ଏ ଲକ୍ଷ ଲକ୍ଷ ମହିଳା ଅଛନ୍ତି, ଗ୍ରୁପ୍ ବି ଅଛି, 5ଟା ଗ୍ରୁପ୍ ସ୍ୱାବଲମ୍ବୀ ହେଇଛନ୍ତି। କେବଳ ମିଶନ ଶକ୍ତି ନାଁରେ ଲୁଟ୍ ଚାଲିଛି। ଆଉ ସେ ଲୁଟ୍ ଗୋଟା ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଉଦାହରଣ ଯଦି ନେଇପାରିବି, ଯେତିକି RTI document ଆମ ପାଖରେ ଅଛି, ଆରାଉଣ୍ଡ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି। ଯଦି ସାରା ଭାରତ ମାନେ ଓଡ଼ିଶା ଦେଖିବା, ମିନିମମ୍ 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଆଉ ଏହାର ପର୍ଯ୍ୟନ୍ତ କୌଣସି ଅଡ଼ିଟ୍ ମଧ୍ୟ କରାଯାଉ ନାହିଁ। ବଡ଼ ଦୁଃଖର କଥା, ଏତେ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଏମାନେ କରିଛନ୍ତି, ତାର ମଧ୍ୟ କୌଣସି ଅଡ଼ିଟ୍ ମଧ୍ୟ କରିନାହାନ୍ତି। ତେଣୁ ମିଶନ ଶକ୍ତି କେବଳ ଲୁଟ୍ରେ କେବଳ ଯେଉଁ ଜିଲ୍ଲାରେ ଯିଏ ରହିଲେ DPC ସେମାନେ ସାମିଲ ନାହାନ୍ତି। ଆପଣଙ୍କର ରାଜ୍ୟ ଜୀବିକା ମିଶନ OLM ଯେଉଁଠି ରହିଲେ ଅମ୍ବିକା ପ୍ରସାଦ ଦାସ ରହିଲେ ଜଏଣ୍ଟ ଡାଇରେକ୍ଟର, ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି। ମିଶନ ଶକ୍ତିର ଯେଉଁ ଜଏଣ୍ଟ ଡାଇରେକ୍ଟର ବିନୋଦ କୁମାର ଜେନା, ସିଏ ମଧ୍ୟ ସାମିଲ ଅଛନ୍ତି। ସବୁ ସାମିଲ ରହିକିରି OLM ତଥ୍ୟ ଦେଉନି କେତେ ଟଙ୍କା ପାଇଛି ଆଉ କେମିତି ସେ ଟଙ୍କାଟା ଗଲା ମିଶନ ଶକ୍ତିକି। ଆଉ ମିଶନ ଶକ୍ତି ମଧ୍ୟ ସ୍ପଷ୍ଟ ଭାବରେ କହୁନି କେନ୍ଦ୍ରରୁ ଯେଉଁ 1000 କୋଟି ଟଙ୍କା ନେଲେ 2022-23ରେ ନେଲେ, 23-24ରେ ଯେତିକି ଟଙ୍କା ଗଲା, 2000 କୋଟି ଟଙ୍କା ଗଲା କି 1500 କୋଟି ଟଙ୍କା ଗଲା, ସେ ଟଙ୍କାଟା କେଉଁ ଯୋଜନାରେ ମାନେ ଲଗେଇଲେ, ଇନଭେଷ୍ଟ କଲେ। ଖାଲି ଲେଖିଦେଲେ ନ୍ୟାସନାଲ୍ ରୁରାଲ୍ ଡେଭଲପମେଣ୍ଟରୁ ଏତିକି ଟଙ୍କା ଆସିଲା, ବଟ୍ ସେ ଟଙ୍କାଟା କେମିତି କେଉଁଥିରେ ବିନିଯୋଗ କଲେ ତାର କିଛି ଆଉ ଲେଣଦେଣ ନାହିଁ। ଲାଷ୍ଟକୁ UC ଦେଲାବେଳୁ ରାଜ୍ୟ ଜୀବିକା ମିଶନ ମାନେ OLM ଦେଉଛି, UC ଦେଉଛି। ଯଦି ତାର OLM UC ଦେଉଛି ମାନେ ଟଙ୍କାଟା OLMକୁ ଆସୁଛି, OLM UC ଦେଉଛି, ତ ସେଇ ଟଙ୍କାଟା ମିଶନ ଶକ୍ତି କେମିତି ଯାଉଛି? ନବୀନ ବାବୁ ଆଉ ତାଙ୍କର ଯେଉଁ ଆମର ପୂର୍ବତନ ସଚିବ ଯେ ମିଶନ ଶକ୍ତିର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଏମାନେ ସବୁ ମିଳିମିଶି କରି ଟୋଟାଲ ମିଶନ ଶକ୍ତି ନାଁରେ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ସବୁ ଟଙ୍କା ଅଲରେଡ଼ି ଲୁଟିକିରି ଖାଇ ଦେଇଛନ୍ତି, ଯାହାର RTI ତଥ୍ୟ ଆମ ପାଖରେ ମଧ୍ୟ ଅଛି। ଆବଶ୍ୟକ ସ୍ଥଳେ ଯଦି ମୋହନ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେତିକି ଟଙ୍କା କେନ୍ଦ୍ର ଦେଇଛି, ଯେତିକି ଟଙ୍କା ରାଜ୍ୟ ଦେଇଛି, ସେ ଟଙ୍କାର ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ, ଆକ୍ଚୁଆଲି ସେ ଟଙ୍କାଟା କୁଆଡ଼େ ଗଲା, କେମିତି ଖର୍ଚ୍ଚ ହେଲା, ତାପରେ ଗୋଟେ ସ୍ପେଶାଲ ଅଡ଼ିଟ୍ ମଧ୍ୟ ଆମେ ଦାବି କରୁଛୁ। ମାନ୍ୟବର ଆମର ମିଶନ ଶକ୍ତି ମନ୍ତ୍ରୀ, ମହିଳା ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ମୁଁ ଅନୁରୋଧ କରୁଛି, ତୁରନ୍ତ ଆ ଉପରେ ଗୋଟେ ହାଇ ଲେବୁଲର ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ।
ମିଶନ ଶକ୍ତିରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଥିଲା ତାହାର କୌଣସି ତଥ୍ୟ ଦେଉନଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତିଙ୍କର ବଢ଼ିଥିଲା ସନ୍ଦେହ। ଏନେଇ ସେ ଜାତୀୟ ଜୀବିକା ମିଶନ ଏବଂ ଓଡ଼ିଶା ଜୀବିକା ମିଶନକୁ ଆରଟିଆଇ ତଥ୍ୟ ମାଗିଥିଲେ। ଆଉ ତାପରେ ଯେଉଁ ତଥ୍ୟ ଆସିଥିଲା ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି।
ଜଣଙ୍କ ଆରଟିଓ ତଥ୍ୟ ସମାନ ଆସିବା ପରେ ପଦାରେ ପଡ଼ିଥିଲା ରାଜ୍ୟ ସରକାରଙ୍କର ମିଶନ ଶକ୍ତିର ମହାଘୋଟାଲା। ଥରେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଓଡ଼ିଶା ଜୀବିକା ମିଶନକୁ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଦେଇଛି 616 କୋଟି 98 ଲକ୍ଷ 65 ହଜାର ଟଙ୍କା। ଜାତୀୟ ଗ୍ରାମୀଣ ଅର୍ଥନୈତିକ ପରିବର୍ତ୍ତନ ପ୍ରକଳ୍ପରେ 747 କୋଟି 18 ଲକ୍ଷ 64 ହଜାର ଟଙ୍କା ଦିଆଯାଇଛି। ସେଥିରୁ ରାଜ୍ୟ ଖର୍ଚ୍ଚ କରିଛି 746 କୋଟି 18 ଲକ୍ଷ 64 ହଜାର ଟଙ୍କା। କିନ୍ତୁ ଓଡ଼ିଶା ଜୀବିକା ମିଶନ କେତେ ଖର୍ଚ୍ଚ କରିଛି, ତାହାର ନାହିଁ ହିସାବ। ତେବେ ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଶନ ଶକ୍ତି, ଯାହା ଜରିଆରେ ଗାଁର ଲୋକମାନେ ସ୍ୱାବଲମ୍ବୀ ହୋଇପାରୁଥିଲେ ଏବଂ ମହିଳାମାନେ ବିଭିନ୍ନ ପ୍ରକାରର ବ୍ୟବସାୟ କରି ନିଜ ପରିବାରର କିଛି ସମସ୍ୟାକୁ ଦୂର କରିପାରୁଥିଲେ। କିନ୍ତୁ ଏହି ମିଶନ ଶକ୍ତି ଜରିଆରେ କୋଟି କୋଟି ଟଙ୍କା ହଡ଼ପ ହୋଇଛି। ମିଶନ ଶକ୍ତି ପାଇଁ ବାହାବା ନେଇସାରିଛି ବିଜେଡି। ଏହାକୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର ମଧ୍ୟ କରୁଥିଲା ବିଜେଡି। ଅନ୍ୟ ଯୋଜନା ଭଳି ମିଶନ ଶକ୍ତିରେ ମଧ୍ୟ କେନ୍ଦ୍ର ଟଙ୍କାକୁ ଆତ୍ମସାତ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।